ନମସ୍କାର, ଆସନ୍ତୁ ନଜର ପକାଇବା 10ଟି ମୁଖ୍ୟ ଖବର ଉପରେ। କଟକରୁ ପୁଣି ଥରେ ନକଲି ସସ୍ କାରଖାନା ଠାବ ହୋଇଛି। କଟକ ଜଗତପୁର ଆଇବି ରୋଡରେ ଏକ ନକଲି ସସ୍ କାରଖାନା ଉପରେ ଶନିବାର ପୋଲିସ ଚଢ଼ାଉ କରିଛି। ଏହି ଚଢ଼ାଉରେ ବିପୁଳ ପରିମାଣରେ ନକଲି ସସ୍ ଓ ସସ୍ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ରେଡ୍ ବେଳେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ସସ୍ ବୋତଲରେ ଶୁଭମ ଫୁଡ୍ସ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ, ଭୁବନେଶ୍ୱର ଷ୍ଟିକର ଲାଗିଥିବା ବେଳେ ଏହା କଟକରେ ତିଆରି ହେଉଥିଲା। ସେହିପରି ଏହି କାରଖାନାର ଫୁଡ୍ ଲାଇସେନ୍ସ ମଧ୍ୟ ନଥିଲା। ଏକ୍ସପାୟାରୀ ଏସେନ୍ସ, ଫୁଡ୍ କଲର ଆଦିକୁ ପୋଲିସ ଜବତ କରିଛି। ପୂର୍ବରୁ ମଧ୍ୟ କଟକରୁ ତେଲ, ଧୂପକାଠି, ପୂଜା ଘିଅ ଆଦି କାରଖାନା ଉପରେ ପୋଲିସ ଚଢ଼ାଉ କରିଥିଲା। ଡ୍ରଗ୍ସ ଲିଙ୍କରେ ଗିରଫ ହେଲେ ଧର୍ମା ପ୍ରଡକ୍ସନ୍ସର ପୂର୍ବତନ କାର୍ଯ୍ୟନିର୍ବାହୀ ପ୍ରଯୋଜକ କ୍ଷିତିଜ ପ୍ରସାଦ ରବି। ତାଙ୍କୁ ବାନ୍ଧିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଗତ କିଛିଦିନ ହେବ ତାଙ୍କୁ ମାରାଥନ ଜେରା କରିଥିଲା ଏନ୍ସିବି। ଅଭିଯୋଗ ହୋଇଥିଲା, କ୍ଷିତିଜ ଡ୍ରଗ୍ସ ଡିଲରଙ୍କଠାରୁ ଡ୍ରଗ୍ସ ଆଣୁଥିଲା, ପରେ ଅନ୍ୟମାନଙ୍କୁ ବିକ୍ରି କରୁଥିଲା। ନିକଟରେ ଜଣେ ଡ୍ରଗ୍ସ ମାଫିଆଙ୍କ ସହ କ୍ଷିତିଜଙ୍କ ଫଟୋ ସାମ୍ନାକୁ ଆସିଥିଲା, ଯାହାକୁ ତାଙ୍କ ବିରୋଧରେ ବଡ଼ ପ୍ରମାଣ ଭାବରେ ଧରିଥିଲା ଏନ୍ସିବି। ତାଙ୍କୁ ହାଜର ହେବାକୁ ପୂର୍ବରୁ ସମନ କରିଥିଲା। ପଚରାଉଚରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ ପାଇଥିଲା ଏନ୍ସିବି ଟିମ୍। କ୍ଷିତିଜଙ୍କ ଘରେ ରହୁଥିବା ପାର୍ଟିରେ ଡ୍ରଗ୍ସ ମାଫିଆଙ୍କ ଯିବା ଆସିବା ହେଉଥିଲା। ବିଶେଷ କରି ଡ୍ରଗ୍ସ ମାଫିଆ ଅଙ୍କୁଶକୁ ଦେଖିବାକୁ ମିଳୁଥିଲା। ବିଜେପିର ସାଙ୍ଗଠନିକ ପରିବର୍ତ୍ତନ ହୋଇଛି। ବିଭିନ୍ନ ପଦବୀ ପାଇଁ ନାମ ଘୋଷଣା କରାଯାଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ବିଜେପିର ନୂଆ ଟିମ୍ ଘୋଷଣା ହୋଇଛି। ଏଥିରେ 12 ଜଣ ଉପାଧ୍ୟକ୍ଷ, 8 ଜଣ ମହାସଚିବ, 13 ଜଣ ସମ୍ପାଦକ ରହିଛନ୍ତି। ରମଣ ସିଂ, ମୁକୁଲ ରୟ, ରଘୁବର ଦାସ ଉପାଧ୍ୟକ୍ଷ ଏବଂ ଦୁଷ୍ୟନ୍ତ କୁମାର ଗୌତମ, ସିଟି ରବି ନୂଆ ମହାସଚିବ ହୋଇଛନ୍ତି। ଅରୁଣ ସିଂ, ତରୁଣ ଚୁଗଙ୍କୁ ମହାସଚିବ ଦାୟିତ୍ୱ ଦିଆଯାଇଛି। ରାଜେଶ ଅଗ୍ରୱାଲ କୋଷାଧ୍ୟକ୍ଷ ଥିବାବେଳେ ବିଏଲ୍ ସନ୍ତୋଷ ସଂଗଠନ ସମ୍ପାଦକ ରହିଛନ୍ତି। ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ସିଭିଲ୍ ସର୍ଭିସ ପ୍ରିଲିମିନାରୀ ଦେବାକୁ ଥିବା ପରୀକ୍ଷାର୍ଥୀଙ୍କ ପାଇଁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ 3 ଅକ୍ଟୋବରରେ ବିଭିନ୍ନ ସହରରେ ଚାଲିବ ଟ୍ରେନ୍। ଅକ୍ଟୋବର 3 ଅପରାହ୍ନ 4ଟାରେ ବ୍ରହ୍ମପୁର, କେନ୍ଦୁଝରଗଡ଼ରୁ ଟ୍ରେନ୍ ଛାଡ଼ିବ। ସେହିଦିନ ଖରିଆର ରୋଡ ଏବଂ ଇଚ୍ଛାପୁରମରୁ ମଧ୍ୟ ଟ୍ରେନ୍ ଛାଡ଼ିବ। କୋରାପୁଟରୁ ଭୋର 5ଟା ଏବଂ ଅନ୍ୟ ଏକ ଟ୍ରେନ୍ ଦିନ 1ଟାରୁ ଛାଡ଼ିବ। ସେହିଦିନ ସନ୍ଧ୍ୟା ସୁଦ୍ଧା ପରୀକ୍ଷା ସ୍ୱତନ୍ତ୍ର ଟ୍ରେନ୍ରେ ପରୀକ୍ଷାର୍ଥୀମାନେ ପହଞ୍ଚି ପାରିବେ। ନଅଟି ପରୀକ୍ଷା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ଅନୁମତି ଦେଇଛି ରେଳ ମନ୍ତ୍ରଣାଳୟ। ତେବେ ସେହି ନଅଟି ସ୍ୱତନ୍ତ୍ର ଟ୍ରେନ୍ ହେଉଛି ବ୍ରହ୍ମପୁର କଟକ ମେମୁ ଓ କେନ୍ଦୁଝର କଟକ MEMU examination, Ichchapuram Visakhapatnam MEMU, Khariar road Sambalpur, Koraput Cuttack passenger, Koraput Visakhapatnam, Rourkela Cuttack via Jharsuguda, Baripada Cuttack special, Vijayawada Visakhapatnam examination special train. NCB ଆଗରେ ଶ୍ରଦ୍ଧା କପୁର ଏକ ବଡ଼ ଖୁଲାସା କରିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ସହ ପାର୍ଟିକୁ ଯିବା କଥା ସ୍ୱୀକାର କରିଛନ୍ତି ଶ୍ରଦ୍ଧା। କିନ୍ତୁ ସମସ୍ତ ପ୍ରକାର ଡ୍ରଗ୍ସ ଲିଙ୍କ ଓ ପାର୍ଟିରେ ଡ୍ରଗ୍ସ ସେବନ ଅଭିଯୋଗକୁ ସେ ଅସ୍ୱୀକାର କରିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ ପରେ ଆସୁଛି ଟ୍ୱିଷ୍ଟ। ଏନ୍ସିବି ଏବେ ସତ ଓଗାଳିବାରେ ଲାଗିଛି। ସୁଶାନ୍ତଙ୍କ ମୃତ୍ୟୁ ଏବେ ବଲିଉଡର କାରବାର ଡ୍ରଗ୍ସ ଚେର ପର୍ଯ୍ୟନ୍ତ ଟାଣିନେଲାଣି। ଅନ୍ୟପଟେ ଏନ୍ସିବି ପାଖରେ କରିଶ୍ମା ସହ କରିଥିବା ଡ୍ରଗ୍ସ ଚାଟ୍କୁ ମାନିଛନ୍ତି ଦୀପିକା। 2017ରେ ହେସ୍ ଯୋଗାଇ ଦେବା ପାଇଁ କରିଶ୍ମାଙ୍କୁ କହିଥିଲେ। କୋକୋ ରେଷ୍ଟୁରାଣ୍ଟରେ ପହଞ୍ଚାଇବା ପାଇଁ କହିଥିଲେ ମ୍ୟାନେଜର କରିଶ୍ମା। ବଲିଉଡ ଲିଙ୍କ ମାମଲାରେ 5.5 ଘଣ୍ଟା ଏନ୍ସିବି ପଚରାଉଚରା କରିଥିବା ଜଣାପଡ଼ିଛି। ଦୀପିକାଙ୍କୁ ତାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହ ମୁହାଁମୁହିଁ ଜେରା କରାଯାଇଛି। ଗୋଟିଏ ପଟେ କରୋନାରେ ସାରା ଦେଶ ସମେତ ରାଜ୍ୟ ତ୍ରାହି ତ୍ରାହି ଡାକୁଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଦଲାଲ। ଲୋକଙ୍କ ବିଶ୍ୱାସରେ ବିଷ ଦେବା ସ୍ୱରୂପ ନକଲି କରୋନା ଔଷଧ ବିକ୍ରି କରିବା ଘଟଣା ଏବେ ସାମ୍ନାକୁ ଆସିଛି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଭେଡ଼େନ ବ୍ଲକ ରସୁଡ଼ା ଗ୍ରାମରେ ଜଣେ କ୍ୱାକ୍ ଘରେ ନକଲି କରୋନା ଔଷଧ ଠାବ ହୋଇଛି। ଉଲ୍ଲେଖଯୋଗ୍ୟ ଯେ କ୍ୱାକ୍ ପ୍ରହ୍ଲାଦ ବିଶିଙ୍କ ଘରେ ଡ୍ରଗ୍ସ ଇନ୍ସପେକ୍ଟର ଓ ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା। କ୍ୱାକ୍ଙ୍କ ପାଖରୁ କୋଭିଡ ଲେଖାଥିବା ଷ୍ଟିକର, ସିରିଞ୍ଜ, ଲେବଲ ବକ୍ସ ଜବତ ହୋଇଛି। ତେଣୁ ଡ୍ରଗ୍ସ ବିଭାଗ ପକ୍ଷରୁ ମାମଲା ରୁଜୁ ହୋଇଛି। ଅନ୍ୟପଟେ ପୋଲିସ ତଦନ୍ତ ଜାରି ରଖିଛି। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏହା 29ରୁ ଆରମ୍ଭ ହୋଇ ଅକ୍ଟୋବର 7 ଯାଏ ଚାଲିବ। ତେବେ ଏହି ସମୟ ମଧ୍ୟରେ ସମସ୍ତ ପ୍ରକାରର କୋଭିଡ ଗାଇଡଲାଇନ୍ ପାଳନ କରାଯିବ। ବିଧାନସଭା ସମୟରେ ଯେଉଁ ଗଣମାଧ୍ୟମ କର୍ମଚାରୀ କଭରେଜ ପାଇଁ ଯିବେ, ସେମାନଙ୍କର ମଧ୍ୟ କରୋନା ଟେଷ୍ଟ ହେବ। ବିନା କୋଭିଡ ଟେଷ୍ଟରେ ସେମାନଙ୍କ ପାଇଁ ପ୍ରବେଶ ମନା ହୋଇଛି। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବିଧାନସଭା ଗୃହ କାର୍ଯ୍ୟ କଭରେଜ ଲାଗି ଯଥାସମ୍ଭବ କମ୍ ସଂଖ୍ୟକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛଡ଼ାଯିବ ବୋଲି ନିଷ୍ପତ୍ତି ହୋଇଛି। ଯେଉଁ କର୍ମଚାରୀମାନେ କଭରେଜ ପାଇଁ ଯିବେ, ସେମାନଙ୍କ ନାଁ ଜଣାଇବାକୁ ହେବ। ସେହି ଅନୁସାରେ ପ୍ରତିନିଧିଙ୍କ କରୋନା ପରୀକ୍ଷା କରାଯିବ। ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ନାଁରେ ଅପରାଧିକ ମାମଲା ରୁଜୁ ହୋଇଛି। କେରଳର ଟୁମକୁର ଜେଏମ୍ଏଫ୍ସି କୋର୍ଟରେ କ୍ରିମିନାଲ କେସ୍ ରୁଜୁ ହୋଇଛି।
କେନ୍ଦ୍ର ସରକାରଙ୍କର ବିବାଦୀୟ କୃଷକ ବିଲ୍ ବିରୁଦ୍ଧରେ ବିକ୍ଷୋଭ କରୁଥିବା କୃଷକଙ୍କ ବିରୋଧରେ କଙ୍ଗନାଙ୍କ ଟ୍ୱିଟ୍କୁ ବିରୋଧରେ କୋର୍ଟରେ ଏପରି ମାମଲା କରାଯାଇଛି। ଏ ସମ୍ପର୍କିତ ଏକ ଟ୍ୱିଟ୍ରେ ବିକ୍ଷୋଭକାରୀ ଓ କୃଷକଙ୍କୁ ଉସ୍କାଉଥିବା ଲୋକଙ୍କୁ ଆତଙ୍କବାଦୀ ବୋଲି କହିଥିଲେ କଙ୍ଗନା। ସେପ୍ଟେମ୍ବର 20 ତାରିଖରେ ଏହି ଟ୍ୱିଟ୍ କରିଥିଲେ କଙ୍ଗନା ରଣାୱତ। ଏହାକୁ ନେଇ ତାଙ୍କ ବିରୁଦ୍ଧରେ ଆଇପିସିର ଧାରା 44, 108, 153, 153 ଏ ଏବଂ 504ରେ ମାମଲା ରୁଜୁ ହୋଇଛି। ପଞ୍ଚଭୂତରେ ଲୀନ ହୋଇଛି କିମ୍ବଦନ୍ତୀ ଗାୟକ ଏସ୍ପି ବାଲାସୁବ୍ରମଣ୍ୟମଙ୍କର ପାର୍ଥିବ ଶରୀର। ଶୁକ୍ରବାର ଚେନ୍ନାଇଠାରେ ତାଙ୍କର ଦେହାନ୍ତ ହୋଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ତାମିଲନାଡୁର ତିରୁଭାଲ୍ଲୁର ଜିଲ୍ଲା ସ୍ଥିତ ଥମରାଇପାକ୍କମରେ ଥିବା ଗୋଟିଏ ଫାର୍ମରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କର ଶେଷ ଦର୍ଶନ ପାଇଁ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁ ନାମୀଦାମୀ କଳାକାର ଆସିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏପରିକି ଅନ୍ତିମ ସଂସ୍କାରରେ ଏଆଇଡିଏମ୍କେ ନେତା ଡି ଜୟକୁମାର ପ୍ରମୁଖ ସାମିଲ ହୋଇଥିଲେ। ଓଟିଭି ବିରୋଧରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ସାରୁଆ ଗାଁରେ ଓଟିଭି ଉପଦ୍ରବ କରୁଥିବା ଅଭିଯୋଗ ହୋଇଛି। କିଛି ବର୍ଷ ତଳେ ଲୋକଙ୍କୁ ବିଭିନ୍ନ ଆଳ ଦେଖାଇ ଜମି କିଣି ନେଇଥିବା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଓଟିଭି ପକ୍ଷରୁ ଘର ପାଚେରୀ, ପୋଖରୀ, ରାସ୍ତା ନିର୍ମାଣ କରାଯିବାରୁ ସ୍ଥାନୀୟ ଲୋକଙ୍କୁ ଅସୁବିଧା ହେଉଛି। ଲୋକେ ନିଜ ଚାଷ ଜମିକୁ ଯାଇପାରୁନାହାନ୍ତି। ଏନେଇ ପ୍ରତିବାଦ କଲେ କମ୍ପାନୀ ପକ୍ଷରୁ ଗୁଣ୍ଡା ଲଗାଇ ଧମକ ଚମକ ଦିଆଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସାରୁଆ ଗାଁରେ ଲୋକଙ୍କୁ ସୁରକ୍ଷା ଦେବା ସହ ଓଟିଭିର ବେଆଇନ ନିର୍ମାଣ ବନ୍ଦ କରାଇବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।